ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜଟଣୀ ସ୍ଥିତ ଡମଣେଇ ମନ୍ଦିର ପ୍ରାଙ୍ଗଣରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ଭିତରର ଦୃଶ୍ୟ। କିନ୍ତୁ ଆପଣମାନେ ଏବେ ବାଲଗୋପାଳଙ୍କୁ ଦେଖିପାରୁଥିବେ, କାରଣ ଜନ୍ମାଷ୍ଟମୀ ପାଇଁ ସେ ଗୋଟିଏ ଦିନ ବାଲଗୋପାଳଙ୍କୁ ସ୍ଥାପନ କରାଯାଇଥିଲା ପୂଜା କରିବା ପାଇଁ। ନହେଲେ ପ୍ରତିଦିନ ସେଠି ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଆନ୍ତି। ଆଉ ବହୁତ ଦିନ ପରେ ମୋତେ ଏଇ ମନ୍ଦିର, ଡମଣେଇ ମନ୍ଦିର ଆସିବାକୁ ସୁଯୋଗ ମିଳିଲା। ବହୁତ ଚେଷ୍ଟା କରେ, ସବୁବେଳେ ଯିବି ଯିବି ଭାବେ, କିନ୍ତୁ ଆସିପାରେନି। ସୌଭାଗ୍ୟବଶତଃ ଜନ୍ମାଷ୍ଟମୀ ଦିନ ମୁଁ ଆସିକି ଦର୍ଶନ କରିପାରିଲି, ସେଥିପାଇଁ ବହୁତ ଖୁସି ଲାଗିଲା। ଇଏ ହେଉଛନ୍ତି ମା ଉତ୍ତରାୟଣୀ ଦେବୀ, ଆଉ ଯିଏକି ଏଇ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ। ତା ଛଡ଼ା ଏଠି ଆହୁରି ପୂଜା ପାଉଛନ୍ତି ଦେବୀ ଶୀତଳା ଆଉ ମା ଡମଣେଇ ମଧ୍ୟ, ଯେଉଁ ମନ୍ଦିର ଦୁଇଟା କି ଅଛି ଏଇ ମୁଖ୍ୟ ମନ୍ଦିରର ପାର୍ଶ୍ୱ ଭାଗରେ ଅଛି। ଆଉ ସେଇ ସ୍ଥାନମାନଙ୍କୁ ଯାଇକି ମୁଁ ଭିଡ଼ିଓ ସୁଟ୍ କରିପାରିନି କୌଣସି କାରଣବଶତଃ, ଆଉ ତେଣୁକରି ଆପଣମାନଙ୍କୁ କହିଦେଉଛି। ଆଉ ଏଇ ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଜଟଣୀର ଏଇଟା ସବୁଠୁ ପୁରାତନ ମନ୍ଦିର ଆଉ ବଡ଼ ମନ୍ଦିର ମଧ୍ୟ। ଆଉ ଏଠି ଯେଉଁ ଛୋଟ ଛୋଟ ଦୁଇଟା ମନ୍ଦିର ସେଠି ଦେଖିଲେ, ସେଗୁଡ଼ିକ ହେଉଛି ଗୋଟିଏ ହନୁମାନଙ୍କ ମନ୍ଦିର ଆଉ ଗୋଟେ ହେଉଛି ଶିବଙ୍କ ମନ୍ଦିର ମଧ୍ୟ ଅଛି। ଆଉ ଏଠାକୁ ନିଶ୍ଚୟ ଆସନ୍ତୁ ଯେଉଁମାନେ ଦେଖିନାହାନ୍ତି ଡମଣେଇ ମନ୍ଦିର, ଆଉ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଶାନ୍ତି ଲାଗିବ। ଆଉ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।